ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସୁନ୍ଦର ଭାବରେ ପ୍ରାତକାଳୀନ ଜୟ ଜଗନ୍ନାଥ ଟିଭିର ଧାରା ବିବରଣୀର କଥାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଥିଲେ ସୁନ୍ଦର ଭାବରେ, ଏବଂ ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ଦିବ୍ୟ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଏବଂ ଏ ସମସ୍ତ ତୀର୍ଥରାଜ ମହୋଦଧିଠାରୁ ଆରମ୍ଭ କରି ପ୍ରତ୍ୟେକ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ଏ ଦର୍ଶନ ଦ୍ୱାରା ମଧ୍ୟ ପୁଣ୍ୟ ହୁଏ। ପୁନର୍ବାର ମୁଁ ଆମର ସହଯୋଗୀ ବିଦ୍ୱାନ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ସହିତ ଆଜି ସମସ୍ତ ଦର୍ଶକ ବନ୍ଧୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଯାହାଙ୍କର ଆଜି ଆବିର୍ଭାବ ଦିବସ, ଯିଏ ଆଜି ହିଁ ହେଉଛନ୍ତି ଧରାପୃଷ୍ଠରେ ପ୍ରକଟ ହୋଇଥିଲେ ଭଗବାନ ଶ୍ରୀରାମଚନ୍ଦ୍ର, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯେଉଁ ସ୍ଥାନରେ ଅଛନ୍ତି, ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ପବିତ୍ର ରାମନବମୀର କଥାକୁ ଆମେମାନେ ଆଗକୁ ନେବା। ଭଗବାନଙ୍କ ନୀଳାମ୍ବୁଜ ଶ୍ୟାମଲକୋମଲାଙ୍ଗଂ ସୀତା ସମାରୋ ପିତବାମ ଭାଗಂ ପାଣୌ ମହାସାಂ ୟକଚାରୁ ଚାପಂ ନମାମି ରାମಂ ରଘୁବଂଶନାଥ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆମର ବିଦ୍ୟାର୍ଥୀ ପିଲାମାନେ ସିଂହଦ୍ୱାରରେ ବସିଛନ୍ତି ଏବଂ ଆଜି ଯେହେତୁ ଗୋଟିଏ ପବିତ୍ର ଦିବସ ଶ୍ରୀରାମ ନବମୀ, ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଏବଂ ଠାକୁରଙ୍କୁ କିଏ ପ୍ରଣାମ କରୁଛି, ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ବିଭିନ୍ନ ପ୍ରକାରର ଯାହାର ଯାହା ଅଭିଳାଷ ସେ ମହାପ୍ରଭୁଙ୍କୁ ଜଣାଉଛନ୍ତି। ଅନ୍ତେ ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସେ ଦେବତା। ଆଜିର ଦିନଟି ଆପଣମାନେ ଦେଖିବେ, ଭାରତ ବର୍ଷରେ ଆଜି ଗୋଟିଏ ପ୍ରଖ୍ୟାତ ଦିବସ ପାଳିତ ହେବ। ଅଯୋଧ୍ୟାରେ ଯେହେତୁ ଏ ବର୍ଷ ମଧ୍ୟ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇ ଭଗବାନ ପ୍ରତିଷ୍ଠିତ ହୋଇଛନ୍ତି, ତାଙ୍କର ମଧ୍ୟ ଭବ୍ୟ ସମାରୋହ ମଧ୍ୟରେ ଅନେକ ନୀତିକାନ୍ତି ପାଳନ ହେବ। ଚତୁର୍ଧାମର ଶ୍ରେଷ୍ଠ ଧାମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଦର୍ଶନ ଦ୍ୱାରା ଜୀବ ମୁକ୍ତି ପାଇଥାଏ। ଭଗବାନ ଶ୍ରୀ ଶ୍ରୀ ସେଇ ଶ୍ରୀରାମଙ୍କର ରୀତିନୀତି ଆଜି ମଧ୍ୟ ଶ୍ରୀମନ୍ଦିରରେ ପାଳନ ହେବ। ରାମ ଯାହାଙ୍କର ଶବ୍ଦକୁ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗାନ। ଆହା, ଯାହାଙ୍କର ନାଁକୁ ଭଗବାନ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ବଡ଼ ଦିବ୍ୟ ମୂର୍ତ୍ତି। ଶ୍ରୀରାମ ଦୟା ପରିଷଦର ସେ ଭବ୍ୟ ଶ୍ରୀମନ୍ଦିର, ଯେଉଁ ତାଙ୍କର ମହାପ୍ରଭୁ ରାମଙ୍କର ମନ୍ଦିର ମଧ୍ୟରେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଦିବ୍ୟ ମୂର୍ତ୍ତିଙ୍କର ଦର୍ଶନ ଆମେ ଜୟ ଜଗନ୍ନାଥ ଟିଭିରେ କଲେ। ନିଶ୍ଚିତ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଯାହା ତୁଳସୀ ଦାସ କହିଛନ୍ତି, ଶାରଦ ଶେଷ ମହେଶ ବିଧି, ଯେଉଁ ପରମାତ୍ମା ଯାହାଙ୍କର ବର୍ଣ୍ଣନାକୁ ସରସ୍ୱତୀ, ଶେଷ, ଶଙ୍କର, ଭଗବାନ ବ୍ରହ୍ମା, ଆଗମ ନିଗମ ପୁରାଣ ଇଏ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗାନ। ନା ସରୁନାହିଁ, ସରୁନାହିଁ, ସରୁନାହିଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ନାମର ମାହାତ୍ମ୍ୟ ସରିନାହିଁ। ସେଥିପାଇଁ କୁହାଯାଏ, ସିୟା ରାମ ମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ସିୟାରାମମୟ 84 ଲକ୍ଷ ଜନ୍ମ ଯେତେବେଳେ ଜୀବ ଭୋଗ କରିଛି, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ, ଏ ଚାରି ପ୍ରକାରର ଜୀବ କର୍ମ ବଶରୁ 84 ଲକ୍ଷ ଯୋନିରେ ଜନ୍ମ ହେଇ ବିଭିନ୍ନ ପ୍ରକାରର, କେତେବେଳେ ଜଳଭାଗରେ, କେତେବେଳେ ସ୍ଥଳଭାଗରେ, କେତେବେଳେ ଆକାଶ ମାର୍ଗରେ ଏ ଜୀବ ଭ୍ରମଣ କରିଛି ଜନ୍ମ ଜନ୍ମାନ୍ତର ଧରି। ଆହା, ଆଜି ଆମେ ମହାପ୍ରଭୁଙ୍କର କୃପାରୁ ଗୋଟିଏ ସୁନ୍ଦର ମଣିଷ କରି ପ୍ରଭୁ ଛାଡ଼ିଛନ୍ତି। ସେଇ ମଣିଷ ଯଦି ତାର ସତକର୍ମ ବଳରେ ସାନ୍ନିଧ୍ୟ ମିଳିଯାଏ, ଏ ଜୀବନ ଚରିତାର୍ଥ ହେଇଯିବ ଏବଂ ସେଇ ଧାମକୁ ସେ ଚାଲିଯିବ ଯେଉଁ ଧାମରେ ଆଉ ଫେରିବାକୁ ପଡ଼ିବ ନାହିଁ, ବୈକୁଣ୍ଠ ପ୍ରାପ୍ତି ହେଇଯିବ। ଆଜି ପୁଣି ବୁଧବାର, ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ, ନୀଳବର୍ଣ୍ଣର ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି ପତିତ ପାବନ ନାରାୟଣ। ଶ୍ରୀମନ୍ଦିରରେ ଆଜି ମଧ୍ୟ ପ୍ରତ୍ୟେକ ଦେବତାମାନେ ଏଇ ନୀଳବର୍ଣ୍ଣର ବସ୍ତ୍ରକୁ ପରିଧାନ କରିବେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ରାମନବମୀର ଯେଉଁ ସ୍ୱତନ୍ତ୍ରତା ରହିଛି, ଏହା ଭାରତ ବର୍ଷରେ ବିରଳ ଭକ୍ତବନ୍ଧୁ। କାରଣ ଏଭଳି ବିଧି ବ୍ୟବସ୍ଥା ଅନ୍ୟତ୍ର ଆପଣମାନେ କେଉଁ ସ୍ଥାନରେ ମଧ୍ୟ ପାଇବେ ନାହିଁ। ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା, ଶ୍ରୀରାମ ନବମୀ ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣ ନବମୀ ତିଥି ବଡ଼ ଭବ୍ୟ ଭାବରେ ମହାପ୍ରଭୁଙ୍କ ପାଖରେ ପାଳନ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀରାମ ନବମୀର ଏହି ଅପୂର୍ବ ଅବସରରେ ଆଜି ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ, ଯାହାକୁ ଦ୍ୱିପ୍ରହର ଧୂପ କୁହାଯାଏ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ତିନି ଧୂପ ସେ ନା, ନୀତି ତିନି ଧୂପ କୈବଲ୍ୟ ଆଳତି ତାରଇ ତିନି ଲୋକକୁ। ଭବ୍ୟ ଶ୍ରୀମନ୍ଦିର ଦୃଶ୍ୟ ହେଉଛି ଭେଟ ମଣ୍ଡପ। ହଁ, ଅନେକ ମଣ୍ଡପ ମଧ୍ୟରେ ଭେଟ ମଣ୍ଡପ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦୃଶ୍ୟ ହେଉଛି। ସେଇ ମଧ୍ୟାହ୍ନ ଧୂପ, ତିନି ଧୂପ ମଧ୍ୟରେ ଯେଉଁ କାଳିଆ ସାଆନ୍ତଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏ ତିନି ଧୂପ ପ୍ରଭୁଙ୍କର ହେଇଥାଏ, ସେଇ ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ଜୟ ବିଜୟ ଦ୍ୱାରଟି ବନ୍ଦ ହୁଏ। କାରଣ ଇଏ ବୈକୁଣ୍ଠ ନା, ବୈକୁଣ୍ଠର ପ୍ରମୁଖ ଦ୍ୱାରୀ ହେଉଛନ୍ତି ଜୟ ବିଜୟ। ସେଇ ଜୟ ବିଜୟ ଦ୍ୱାରଟି ଯେତେବେଳେ ବନ୍ଦ ହେବ, ଶ୍ରୀମନ୍ଦିରର ଗୋଟିଏ ପ୍ରଖ୍ୟାତ ସେବା ଅଛି, ସୁଧସ୍ୱାର ସେବା, ଯାହା ସେଇ ବିଶ୍ୱାବସୁ ବଂଶଜମାନଙ୍କର ସେବା, ସୁଧସ୍ୱାର ସେବା। ଦୈତାମାନେ ମହାପ୍ରଭୁଙ୍କର ତାଙ୍କରି ଭିତରୁ ହିଁ ସୁଧସ୍ୱାର ସେବା କରିଥାନ୍ତି। ଅର୍ଥାତ ପ୍ରମୁଖ ସେବା ମଧ୍ୟରେ ପ୍ରଭୁଙ୍କର ପ୍ରାୟତଃ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ 120 ପ୍ରକାର ସେବା ମଧ୍ୟରେ ସୁଧସ୍ୱାର ସେବାଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା, ଯିଏକି ମହାପ୍ରଭୁଙ୍କର ଅନେକ ପ୍ରକାରର, ଯାହାକି ଜନଶ୍ରୁତି ଅନୁସାରେ ସେଇ ବିଶ୍ୱାବସୁ ବଂଶଜ ଦୈତାମାନେ ସୁଧସ୍ୱାର ସେବକ ଭାବରେ ବର୍ଷ ସାରା ସେବା କରିଥାନ୍ତି। ଦୈତା ଗୋଷ୍ଠୀର କେତେକ ନିର୍ଦ୍ଦିଷ୍ଟ ଦୈତା ସେବକଙ୍କର ଏହି ସେବା ରହିଛି, କାରଣ ସମସ୍ତଙ୍କର ନାହିଁ। ଏହି ସେବକଙ୍କର ଦୈନନ୍ଦିନ ସେବା ମଧ୍ୟରେ ଯୋଗାଣିଆ ବଲ୍ଲଭ ସାମଗ୍ରୀ ଆଣିବା ପୂର୍ବରୁ ଏମାନେ କଳାହାଟ ଦ୍ୱାର ଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଓଳାଇ ଅଣସର ପିଣ୍ଡି ଧୋପଖାଳ କରିଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଅଗ୍ନି କୋଣରେ ଯେଉଁ ରୋଷେଇ ଘର ଅଛି, ପ୍ରଭୁଙ୍କର ରୋଷଶାଳ ପ୍ରଖ୍ୟାତ ଭାରତ ବର୍ଷର ଅମୃତ ମଣୋହି ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ରନ୍ଧନ କରାଯାଉଛି, ପ୍ରଭୁଙ୍କର ମଣୋହି ହେବା ପାଇଁ ସେଇ ସ୍ଥାନକୁ ଆମେ ଦର୍ଶନ କରୁଛେ। ଆମେ ସୁଧ ସୁଆର ସେବା କଥା ମୁଁ ଆପଣମାନଙ୍କୁ କହୁଥିଲି। ମହାପ୍ରଭୁଙ୍କର ସେଇ ଆଜି ସୁଧସୁଆର ସେବକ ସ୍ୱତନ୍ତ୍ର ଭାବରେ ଭଣ୍ଡାର, ଯାହାକି ଭିତର କାଠ ସମ୍ମୁଖ ଅଞ୍ଚଳକୁ ପୋଛା ମାରିଥାନ୍ତି, କାରଣ ସେଇ ଭଣ୍ଡାର ଯାହାକି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସମ୍ମୁଖ ଭାଗ, ସେଇ ସ୍ଥାନ ଗୋଟିଏ ଜନ୍ମ ପିଣ୍ଡି ଅଛି ପ୍ରଭୁଙ୍କର ଜନ୍ମ ସ୍ଥାନ, ଜନ୍ମ ପିଣ୍ଡି ଶ୍ରୀମନ୍ଦିରରେ। ହଁ, ସେଇ ସ୍ଥାନ ସ୍ୱତନ୍ତ୍ର ଶୁଦ୍ଧପୁତ ଭାବରେ ପୋଛା ମାରି ପ୍ରଭୁଙ୍କର ନୀତିକାନ୍ତି ପାଇଁ ପ୍ରସ୍ତୁତି କରିଥାନ୍ତି ଏବଂ ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କର ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମ ମଣ୍ଡଳଟିଏ ପକାନ୍ତି। ପ୍ରତ୍ୟେକ ଦେବତାଙ୍କର ଯନ୍ତ୍ର ଅଛି। ହଁ, ଆମ ସଂସ୍କୃତି, ଆମ ପରମ୍ପରା, ଏଠି ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଏବଂ ଦେବତା, ଏହି ପ୍ରକାରର ବିଧିବିଧାନକୁ ନେଇ ପୂଜା ଅର୍ଚ୍ଚନାର ବ୍ୟବସ୍ଥା ପୂର୍ବସୂରୀମାନେ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଜନ୍ମ ମଣ୍ଡଳଟିଏ ପଡ଼େ। ପ୍ରତ୍ୟେକ ଦେବତାଙ୍କର ଜନ୍ମ ମଣ୍ଡଳ ଯନ୍ତ୍ର ସ୍ୱତନ୍ତ୍ର ଅଛନ୍ତି, ଯାହାକୁ ପୂଜା ପଣ୍ଡାମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମ ମଣ୍ଡଳଟି ପକେଇବେ। ମଧ୍ୟାହ୍ନ ଧୂପ ଓ ଦକ୍ଷିଣୀ ଘର ଭୋଗ ଯେତେବେଳେ ହବ, ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିବ ଏବଂ ଦକ୍ଷିଣୀ ଘର ଭୋଗ ପ୍ରଭୁଙ୍କର ଅନୁଷ୍ଠିତ ହେବ। ଶ୍ରୀରାମଙ୍କୁ ମହାଜନ ସେବକ ରତ୍ନ ସିଂହାସନରେ ବିଜେ କରାନ୍ତି, କାରଣ ପୁଷ୍ପାଳକ ସିଂହାରୀ ମଧ୍ୟରେ ଗୋଟିଏ ମହାଜନ ସେବା ଅଛି। ହଁ, ସେଇ ମହାଜନ ସେବକମାନେ ପ୍ରତ୍ୟେକ ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପ୍ରତ୍ୟେକ ବିଜେ ବିଗ୍ରହଙ୍କୁ ବିଜେ କରାନ୍ତି। ସିଂହାସନକୁ ଯେତେବେଳେ ବିଜେ ହେଇଯିବେ ଦେବାଧିଦେବ ଶ୍ରୀରାମ, ତ୍ରେତୟା ଯୁଗର ଦେବତା, ମୁଦିରସ୍ତ ଯିଏକି ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ, ଯେହେତୁ ଶ୍ରୀରାମ ଭଗବାନ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ ସେନା, ସେ ଲୀଳା ପୁରୁଷୋତ୍ତମ ଲୀଳା କରିବା ପାଇଁ ପୁରୁଷୋତ୍ତମ ହେଇ ଆସିଥିଲେ। ସେଥିପାଇଁ ଗଜପତି ମହାରାଜଙ୍କର ପ୍ରତିନିଧି ଯିଏକି ମୁଦିରସ୍ତ ସେବକ ସ୍ୱତନ୍ତ୍ର ଭାବରେ ଧଣ୍ଡି ପ୍ରସାଦ ଲାଗି କରିଥାନ୍ତି ଏବଂ ଭଗବାନ ଶ୍ରୀରାମଙ୍କୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଏଠି ଗୋଟିଏ ବଡ଼ ବିଚିତ୍ର ସଂସ୍କୃତି ଶ୍ରୀକ୍ଷେତ୍ରରେ ରହିଛି। ପ୍ରତ୍ୟେକ ଦେବତା ମାନେ ଶ୍ରୀରାମ ଭଗବାନ, ଶ୍ରୀକୃଷ୍ଣ ଭଗବାନ ଏ ଜନ୍ମ ପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଜନ୍ମ ହୋଇଥାନ୍ତି। ଆମକୁ ଗୋଟିଏ ଅପୂର୍ବ ଦୃଶ୍ୟ ଆସୁଛି। ଆଜି ଶ୍ରୀରାମ ନବମୀ ଭଳି ପବିତ୍ର ତିଥି, ଶ୍ରୀମନ୍ଦିରର ସମ୍ମୁଖ ଭାଗ ସିଂହଦ୍ୱାର ଚଳଚଞ୍ଚଳ, ବିଭିନ୍ନ ଗ୍ରାମମାନଙ୍କରୁ କୀର୍ତ୍ତନ କରିବା ପାଇଁ କୀର୍ତ୍ତନ ମଣ୍ଡଳୀ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଅପୂର୍ବ ସେଇ ପରଦା ଉପରେ। ପ୍ରଭୁଙ୍କର ନାମ କୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ, ଯାହାଙ୍କର ନାମକୁ ସ୍ମରଣ କଲେ ସକଳ ପାପ ବିନାଶ ହୁଏ, ସେଇ କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀରାମ ନବମୀ ପବିତ୍ର ତିଥି କାଳିଆ ସାନ୍ତଙ୍କର ସିଂହଦ୍ୱାରରେ ଭକ୍ତଟିଏ ଚିନ୍ତା କରୁଛି, ପ୍ରଭୁ ଯଦି କୀର୍ତ୍ତନ କରିବି ଆପଣଙ୍କ ଦ୍ୱାରରେ, ହଁ ସମର୍ପିତ ଭାବରେ ଥରେ ଆପଣଙ୍କ ଦ୍ୱାରରେ କୀର୍ତ୍ତନ କରିଥାଏ, କାରଣ କେହି ନ ଦେଖିଲେ ଆପଣ ତ ଦେଖିଛନ୍ତି ନା, ନିଶ୍ଚିତ ଭାବରେ ଦିନେ ଆପଣ ଟିକିଏ ତ କୃପା କରିବେ। ଯଦି ଗୋଟିଏ ତା ଭିତରୁ ଅକ୍ଷର ଶବ୍ଦ ଟିକେ ଆପଣଙ୍କର କର୍ଣ୍ଣ କୁହରରେ ବାଜିଗଲା, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ମହାପ୍ରଭୁ ଘୋର ଜଳରେ ଗଜରାଜର ସେଇ ଆର୍ତ ଚିତ୍କାର ନାଦ ଶବ୍ଦକୁ ଆପଣ ଶୁଣିଥିଲେ ସିଂହଦ୍ୱାରରେ। ଆଜି ଏ ଅଧମ କୀର୍ତ୍ତନ ଟିକେ କରୁଛି, ସେଇ ଭାବରେ ଯିଏ କୀର୍ତ୍ତନ କରେ, ଆଜି ପଞ୍ଚଦଶ ଶତାବ୍ଦୀର ଅପୂର୍ବ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରିଥିଲେ ନା, ସେ କୀର୍ତ୍ତନ ଭଗବାନଙ୍କର ପାଦ ତଳରେ ସଦାବେଳେ ପହଞ୍ଚିଯାଏ। ଏଇଥିପାଇଁ ତ ସେ ଆଜି ସେବ୍ୟ ହେଇଗଲେ। ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଆପଣମାନଙ୍କୁ ଯାହା ପୂର୍ବରୁ ମୁଁ ସୂଚନା ଦେଉଥିଲି, ମହାଜନ ସେବକମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଶ୍ରୀରାମ ଭଗବାନ ଆବିର୍ଭାବ ହୁଅନ୍ତି। ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି ହେଇଗଲେ ସେ ଜନ୍ମ ମଣ୍ଡଳ ଉପରକୁ ଆସିବେ। ଜନ୍ମ ମଣ୍ଡଳ ଉପରେ ସ୍ୱତନ୍ତ୍ର ଭାବରେ ଦୁଇ ଜଣ ପ୍ରଭୁଙ୍କର ମହାଜନ ସେବକ, ଯେଉଁମାନେ କି ସେଇ ସିଙ୍ଗାରୀ ପୁଷ୍ପାଳକ ଗୋଷ୍ଠୀର ସେବକ ମହାଜନ ଦୁଇ ଜଣ ସେବକ ଦଶରଥ କୌଶଲ୍ୟା ହେଇ ପବିତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଖଣ୍ଡୁଆ ପାଟକୁ ଘୋଡ଼େଇ ନିଜ ଉପରେ ସେଇ ଖଣ୍ଡୁଆ ପାଟ ଘୋଡ଼େଇ ହେଇ ବସିବେ ଏବଂ ଜନ୍ମ ବୃଦ୍ଧି ମହାପ୍ରଭୁଙ୍କର କରାଯିବ। ପୂଜା ପଣ୍ଡାମାନେ ଜନ୍ମ ବୃଦ୍ଧି କରିଥାନ୍ତି। ମହାଜନ ସେବକ ଦୁଇ ଜଣ, ଜଣେ କୌଶଲ୍ୟା ଆଉ ଜଣେ ଦଶରଥ। ଏଇ ହେଉଛି ଶ୍ରୀମନ୍ଦିରର ଐତିହ୍ୟ, ଏଇ ହେଉଛନ୍ତି ଶ୍ରୀମନ୍ଦିରର ପରମ୍ପରା। ଆପଣମାନେ ହେଉଛନ୍ତି ଆଜି ଦେଖିବେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ରାମଙ୍କର ଜନ୍ମ ହେଉଛି। ଆହା, ଏଭଳି ବ୍ୟବସ୍ଥା ଚତୁର୍ଧାମରେ କୋଉଠି ନାହିଁ। ସେ ଜନ୍ମ ବିଧି ସ୍ୱତନ୍ତ୍ର ଭାବରେ କରାଯାଏ। ଯେଭଳି ଭାବରେ ଜନ୍ମ ବିଧି ପରେ ପରେ କର୍ପୂର ଆଳତୀ, ବନ୍ଦାପନା ଇତ୍ୟାଦି ଅନେକ ମହାସ୍ୱାର ଗଣ୍ଡୁଷ ମସଲା କ୍ଷୀର ମଣୋହି କରେଇନ୍ତି। କାରଣ ଆପଣମାନେ ଦେଖିବେ ଯେଉଁମାନେ ଆମର ଯେମିତି ଯଥା ଦେବେ ତଥା ଦେହେ, ଜଣେ ଜନ୍ମ କରିବାକୁ ଥିବା ପ୍ରସବବତୀ ମା ମହିଳା ସେ କ'ଣ କରନ୍ତି?
ପିଲାଟିକି ଯେତେବେଳେ ମାଟିଏ ତାର ଜନ୍ମ ଦେଇଦିଏ ନା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାର ମଧ୍ୟ ହେଉଛନ୍ତି ଶରୀର ସୁସ୍ଥତା ପାଇଁ ବିବିଧ ପ୍ରକାର ଉପଚାର କରାଯାଇଥାଏ। ପିଲାର ତ ଉପଚାର ହୁଏ, ମାର ବି ମଧ୍ୟ ଉପଚାର। ଇଏ ହେଉଛି ଭାରତୀୟ ସଂସ୍କୃତିର ମୂର୍ଧନ୍ୟ ବ୍ୟବସ୍ଥା। ଆପଣମାନେ ଯେଉଁମାନେ ବିଦେଶରେ ରହି, କିଏ ଆଜି ଲଣ୍ଡନରେ ଅଛି, କିଏ ଆମେରିକାରେ ଅଛି, କିଏ କାନାଡ଼ାରେ ଅଛି, କିଏ ଫ୍ରାନ୍ସରେ ଅଛି, କିଏ ଅଷ୍ଟ୍ରେଲିଆରେ ଅଛନ୍ତି, ବହୁ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କଥାମୃତ ଆପଣମାନେ ଶୁଣୁଛନ୍ତି ଶ୍ରୀରାମ ନବମୀର ଅପୂର୍ବ ତିଥିରେ। ଏଇ ଜଗନ୍ନାଥ ସଂସ୍କୃତି ଏଇଆ ନିଦର୍ଶନ ଦିଏ, କାରଣ ମାକୁ ବି ଏଠି ଅଗ୍ରାଧିକାର ଭଗବାନ ଦେଇଛନ୍ତି। ସେଇ ମା ହିଁ ଜନ୍ମ ଦେଇଛି ନା ଶ୍ରୀରାମଙ୍କୁ, ସେଇ ମା ଦେଇଛି ଶ୍ରୀକୃଷ୍ଣଙ୍କୁ ଜନ୍ମ। ସେଥିପାଇଁ ଶ୍ରୀମନ୍ଦିରରେ ଏବେ ବି ମଧ୍ୟ ଗଣ୍ଡୁଷ ମସଲା କ୍ଷୀର ମଣୋହି କରାଯାଇଥାଏ, କାରଣ ସମସ୍ତେ ସୁସ୍ଥତା ଅନୁଭବ କରିବେ। ସେ ଗୋଟେ ସ୍ୱତନ୍ତ୍ର ପ୍ରକାର ପ୍ରସ୍ତୁତିର ବ୍ୟବସ୍ଥା। ପୂଜା ପଣ୍ଡା ଯେତେବେଳେ ଜନ୍ମ ବିଧି ସମ୍ପାଦନ କରି ପଇତା ଲାଗି ପ୍ରଭୁଙ୍କର ହୁଏ ଏବଂ ଗୋଟିଏ ଶୀତଳ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାସ୍ୱାର ସେବକମାନେ ଜୟ ବିଜୟ ଦ୍ୱାର ଠାରେ ଚରୁ ଭାତ ମଣୋହି କରିଥାନ୍ତି। ହଁ, କାରଣ ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ଚରୁ, ସେଇ ଯଜ୍ଞ ଚରୁରୁ ହୋଇଥିଲା ନା, ତାର ମଧ୍ୟ ନିଦର୍ଶନ ଶ୍ରୀମନ୍ଦିରରେ ରହିଯାଇଛି। ତେଣୁ ମହାସ୍ୱାର ସେବକମାନଙ୍କର ଦ୍ୱାରା ସେ ମଧ୍ୟ ଚରୁଭାତ ମଣୋହି ହୁଏ। ଏଇସବୁ ଜାତ କର୍ମ ପରେ ଶ୍ରୀରାମଙ୍କର ମହାପ୍ରଭୁଙ୍କର ଭବ୍ୟ ସମାରୋହରେ ସେଇଠାରୁ ସାଇଜାତର ସୃଷ୍ଟି ରାମଙ୍କର। ଆଜିଠାରୁ ଆପଣମାନେ ଦେଖିବେ ପ୍ରତ୍ୟେକ ସାଇମାନଙ୍କରେ ବିଭିନ୍ନ ପ୍ରକାର ରାମଙ୍କର ଲୀଳାକୁ ନେଇ ବିଭିନ୍ନ ଜାତ ମଧ୍ୟ ଅନୁଷ୍ଠିତ ହେବ, ଯାହା ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାରରେ ଯାହା ପତିତ ପାବନ ନାରାୟଣଙ୍କର ସେବା ଚାଲିଛି, ବେଶ ହେଉଛନ୍ତି ପବିତ୍ର ଶ୍ରୀରାମ ନବମୀ, ଯାହାଙ୍କର ନାମକୁ ସ୍ମରଣ କଲେ ପୁଣ୍ୟ ହେଇଥାଏ। ତେଣୁ ସେଥିପାଇଁ ଦେବତାମାନେ ଆଜି ମଧ୍ୟ ହେଉଛନ୍ତି ରାମଙ୍କର ନାମକୁ, ରାମଙ୍କର ନାଁର ମହିମାକୁ ଆମ ଭଳିଆ ମୂର୍ଖ ମଧ୍ୟ ହେଉଛନ୍ତି ବର୍ଣ୍ଣନା କରିପାରିବ ନାହିଁ। ସେଥିପାଇଁ କୁହାଯାଇଛି, ବନ୍ଦଉ ନାରା ନାମ ରାମ ରଘୁବର କୋ ହେତୁ କୃଶାନୁ ଭାନୁ ହିମକର କୋ ବିଧି ହରିହରମୟ ବେଦ ପ୍ରାଣ ସୋ ଅଗୁଣ ଅନୁପମ ଗୁଣ ନିଧାନ ସୋ। ଆଚାର୍ଯ୍ୟ ପାଦ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରଘୁନାଥଙ୍କର ରାମ ନାମର ବନ୍ଦନା କରି କହିଛନ୍ତି, ରାମ ହେଉଛନ୍ତି, ରାମ ନାମ ହିଁ ଅଗ୍ନି, ରାମ ନାମ ହିଁ ଚନ୍ଦ୍ର, ରାମ ନାମ ସୂର୍ଯ୍ୟର ହେତୁ ସେ ବୀଜ, ରାମ ନାମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ। ଏହି ରାମ ନାମ ବେଦର ମଧ୍ୟ ପ୍ରାଣ। ଏହି ରାମ ନାମ ସ୍ମରଣ ନିର୍ଗୁଣ ସଗୁଣ ସବୁର ଭାବକୁ ପ୍ରକାଶ କରିଥାଏ। ସେଥିପାଇଁ ରକାର ଅଗ୍ନି ବୀଜ, ଆକାର ସୂର୍ଯ୍ୟ ବୀଜ, ମକାର ଚନ୍ଦ୍ର ବୀଜକୁ ଏକାକାର କରି ଅମୃତପୂର୍ଣ୍ଣ ନାମକୁ ଭଗବାନଙ୍କର ନାମକରଣ କରାଯାଇଥିଲା ଶ୍ରୀରାମ। ଆହା, ଏହି ତ୍ରିତାପ ଏ ନାମ ଦୂର କରେ, ଯାହାକି ହେଉଛନ୍ତି ଭଗବାନଙ୍କର ପ୍ରତ୍ୟେକ ଅନ୍ଧକାରକୁ ଦୂରୀଭୂତ କରି ଯିଏ ଜ୍ଞାନକୁ ପ୍ରକାଶ କରାଏ, ଏଇ ସେଇ ହେଉଛନ୍ତି ରାମ ନାମ। ଆପଣମାନେ ଦେଖିବେ, ବେଦର ପ୍ରାଣ ହେଉଛନ୍ତି ଓଙ୍କାର। ତିନି ଗୁଣର ଉର୍ଦ୍ଧ୍ୱରେ, ମାୟାର ଉର୍ଦ୍ଧ୍ୱରେ ରାମ ନାମ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ରାମ ନାମ ସତ୍ୱ ରଜ ତମ ଗୁଣର ଉର୍ଦ୍ଧ୍ୱରେ, ଅର୍ଥାତ୍ ସେ ଅଗୁଣ।
ରାମ ନାମକୁ ଉପମା ରହିତ ଅର୍ଥାତ ଅନୁପମ ବୋଲି କୁହାଯାଏ। ସେଥିପାଇଁ ରାମ ନାମ ପ୍ରଭାବେଣ ସ୍ୱୟମ୍ଭୂ ସୃଜତେ ଜଗତ ବିଭର୍ତ୍ତି ସକଳಂ ବିଷ୍ଣୁ ଶିବ ସଂହରତେ ପୁନଃ। ଏ ତ୍ରିଜଗତ ସୃଷ୍ଟି ସ୍ଥିତି ପ୍ରଳୟ ନିହିତ ଯାହା ଅଛି, ସବୁ ଭିତରେ ପୂର୍ଣ୍ଣ ହୋଇ ରହିଛନ୍ତି ରାମ। ସେ ତ୍ରିଦେବଙ୍କର ଶକ୍ତି। ସେଥିପାଇଁ କୁହାଯାଏ ରାମ ନାମ ପ୍ରଭାବେଣ ସ୍ୱୟମ୍ଭୂ ସୃଜତେ ଜଗତ। ରାମ ନାମରେ ଅଗଣିତ ବ୍ରହ୍ମାଣ୍ଡ ଏବଂ ଅଗଣିତ ବ୍ରହ୍ମା ବିଷ୍ଣୁ ଶିବ ସ୍ଥିତ। ରାମ ନାମରୁ ହିଁ ସବୁ ସୃଷ୍ଟି। ରାମ ନାମାଂଶତୋ ଜାତା ବ୍ରହ୍ମାଣ୍ଡ କୋଟି କୋଟି ସହ। ସେଇ ରାମଙ୍କର ଦୂତ ହନୁମାନଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। କାରଣ ରାମଙ୍କୁ ଦର୍ଶନ କରିବାକୁ ହେଲେ, ରାମ ନାମର ପ୍ରଭାବକୁ ଜାଣିବାକୁ ହେଲେ ପ୍ରଭୁ ନିଶ୍ଚିତ ଭାବରେ ଆମେ ସେ ରାମଙ୍କର ଦର୍ଶନ ତ ସ୍ୱତନ୍ତ୍ର, ତାଙ୍କ ନାଁକୁ କେବଳ ଉଚ୍ଚାରଣ କରିଦେଲେ ସକଳ ପାପ ଖଣ୍ଡିତ ହେଇଯାଏ। ସେଥିପାଇଁ କୁହାଯାଇଛି ଅଗୁଣ ସଗୁଣ ବିଚ ନାମ ସୁଚା ସାକି ଉଭୟ ପ୍ରବୋଧକ ଚତୁର ଦୁଭାସୀ। ସଗୁଣ ନିର୍ଗୁଣ ଉପାସକ ଉଭୟ ରାମ ନାମ ଜପ କରନ୍ତି। ସଗୁଣ ସାକାରରେ ଉପାସକ, ନିର୍ଗୁଣ ନିରାକାରରେ ଉପାସକ ମାନେ ଭଗବାନ ଶ୍ରୀ ଶ୍ରୀ ଶ୍ରୀରାମଙ୍କର ଉପାସନା କରିଥାନ୍ତି। ହନୁମାନ ନାମ ଜପୁଥିବାରୁ ତାଙ୍କର କ୍ଷୁଧା ତୃଷା କିଛି ହେଉନଥିଲା। ଯେଉଁ ହନୁମାନଙ୍କୁ ଆମେ ଦର୍ଶନ କରୁଛେ, ଶବରୀ ନିରନ୍ତର ରାମ ନାମ ଜପ କରୁଥିଲା। ରାମ ନାମ ପ୍ରଭାବରୁ ସେ ନବଧା ଭକ୍ତି ପ୍ରାପ୍ତ ହେଲା। ଭଗବାନ ଋଷିମୁନିଙ୍କ ଆଶ୍ରମକୁ ନ ଯାଇ ଶବରୀ ଆଶ୍ରମକୁ ଯାଇଥିଲେ, କେବଳ ସେ ରାମ ନାମକୁ ହେଉଛନ୍ତି ଜପ କରୁଥିଲା। ସେ ରାମ ନାମର ମହିମାକୁ ଆମେ ଜାଣିପାରିବା ନାହିଁ ଏତେ ସହଜରେ। ତେଣୁ ରାମଙ୍କର ନାମ, ରାମଙ୍କର ମହିମା ସେ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଆମେ ସେଇ ଅପୂର୍ବ ଶ୍ରୀରାମଙ୍କର ମଧ୍ୟ ଚିତ୍ର ପ୍ରତିମା ଦେଖୁଛେ, ଯାହା ଅତୀବ ସୁନ୍ଦର ଭାବରେ ରଘୁନାଥଙ୍କର ସେଇ ଅଭିଷେକର ଅପୂର୍ବ ପ୍ରକାର ଦୃଶ୍ୟ। ମହାମନ୍ତ୍ର କୋଇ ଜପତ ମହେଶୁ କାଶୀ ମୁକତି ହେତୁ ଉପଦେଶୁ। ଭଗବାନ ହନୁମାନ, ଯାହାଙ୍କର ନାଁ କେବଳ ସ୍ମରଣ କରି ହନୁମାନ ହେଉଛନ୍ତି ସପ୍ତ ସମୁଦ୍ରକୁ ପାର ହେଇଗଲେ। ରାମ ନାମ ହେଉଛି ମହାମନ୍ତ୍ର, ଏହାକୁ ଶଙ୍କର ନିରନ୍ତର ଜପ କରନ୍ତି। କାରଣ ଏକାଦଶ ରୁଦ୍ର ଅବତାର ଭଗବାନ ସ୍ୱୟଂ ଯିଏକି ହନୁମାନ, ତାଙ୍କର ନାଁକୁ କେବଳ ହେଉଛନ୍ତି ଜପ କରି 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 ସେ ସପ୍ତ ସମୁଦ୍ରକୁ ଲଙ୍ଘିଥିଲେ। ସେଇ ହନୁମାନଙ୍କର ଆମେ ଦର୍ଶନ ମଧ୍ୟ କରୁଛେ। ଶଙ୍କର ଭଗବାନ 24 ଘଣ୍ଟା ରାମଙ୍କର ନାମକୁ ମଧ୍ୟ ନିରନ୍ତର ଅନ୍ତର ମଧ୍ୟରେ ସ୍ମରଣ କରୁଥାନ୍ତି। କାଶୀବାସୀଙ୍କୁ ରାମ ନାମର ଉପଦେଶ ଦେଇ ସେ କାଶୀକୁ ମୁକ୍ତିଧାମ କରିଦେଇଛନ୍ତି ଭଗବାନ ଶଙ୍କର। ରାମ ନାମ ସବୁ ମନ୍ତ୍ର ଠାରୁ ଶ୍ରେଷ୍ଠ, ଏହା ସବୁ ଶକ୍ତିର ଅନ୍ତର୍ଗତ। ରାମ ନାମ କାଶୀଧାମରେ ମୃତ୍ୟୁବରଣ କରୁଥିବା ଜୀବଙ୍କୁ ମୁକ୍ତି ପ୍ରଦାନ କରିଥାଏ। ମରଣ ସମୟରେ ଜୀବର ଡାହାଣ କାନରେ ଶିବ ରାମ ମନ୍ତ୍ର ଦେଇଦିଅନ୍ତି। କାଶୀ ଶିବଙ୍କର କ୍ଷେତ୍ର, ସେ କ୍ଷେତ୍ରରେ ଯମରାଜ ତାର ପ୍ରଭାବ ବିସ୍ତାର କରୁ ଏକଥା ଶିବ କେବେ ଚାହାନ୍ତି ନାହିଁ। ସେଥିପାଇଁ ଭଗବାନ ଶ୍ରୀରାମ ଯାହାଙ୍କର ନାମକୁ ମୃତ୍ୟୁ ସମୟରେ ଭଗବାନ ଶିବ ଡାହାଣ କାନରେ ରାମଙ୍କର ନାମକୁ ଦେଇଦିଅନ୍ତି, ସେ ଜୀବ ମୁକ୍ତି ପାଇଯାଏ। ଏଥିପାଇଁ ଆଜି ବି ମଧ୍ୟ ଆମେ ରାମ ନାମ ସତ୍ୟ ହେ ବୋଲି ସେଇ ଅନ୍ତକାଳରେ ସ୍ମରଣ କରୁଛେ, ଯେତେ ନାମ ଥିଲେ ମଧ୍ୟ। ତେଣୁ ବାର ବାର ମୁନି ଯତନ କରାହି, ଅନ୍ତରାମ କହି ଆବତ ନାହିଁ। ସେଇ ମରଣ ସମୟରେ ରାମ ନାମ କହିବାରୁ ଜନ୍ମ ମରଣ ଚକ୍ରରେ ଜୀବ ପଡ଼େ ନାହିଁ। ହଁ, ଆହୁରି ମଧ୍ୟ କୁହାଯାଇଛି, କହୁଁ କହା ଲଗି ନାମ ବଢ଼ାଇ, ରାମ ନ ସକହି ନାମ ଗୁଣ ଗାଇ। ଭଗବାନ ଶ୍ରୀରାମ ମଧ୍ୟ ନାମର ଗୁଣଗାନ କରିପାରିନାହାନ୍ତି, କାରଣ ଶ୍ରୀରାମ ମଧ୍ୟ ନାମର ଗୁଣ ପ୍ରକାଶ କରିପାରିନାହାନ୍ତି, ଆମେ କ'ଣ କରିବା? ରାମ ନାମ ଜପି ଈଶ ଭଗବାନ ଶ୍ରୀ ଈଶ୍ୱର, ଯିଏ ସଂସାରକୁ ମୃତ୍ୟୁରୁ ହେଉଛନ୍ତି ଜୀବକୁ ଉଦ୍ଧାର କରିଦିଅନ୍ତି ଏ ସଂସାରରେ, ସେ ମଧ୍ୟ ଭଗବାନ ଶ୍ରୀରାମଙ୍କର ନାମକୁ ଅହରହ ସ୍ମରଣ କରୁଥାନ୍ତି। କାର୍ତ୍ତିକେୟ, ଗଣେଶ ସମସ୍ତେ, କାରଣ ଭଗବାନଙ୍କର ଜାନ ଆଦି କବି ନାମ ପ୍ରତାପୁ, ଉଭୟ ଶୁଦ୍ଧ କରି ଓଲଟା ଜାପୁ। ଆହା, ସର୍ବପ୍ରଥମେ ବାଲ୍ମୀକି ରାମାୟଣ ରଚନା କରିଥିବାରୁ ତାଙ୍କୁ ଆଦିକବି କୁହାଗଲା। ସେ ମରା ମରା ଜପି ଶୁଦ୍ଧ ହୋଇ ଶେଷ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଶୁଦ୍ଧ ହେଇଗଲେ ଏବଂ ପ୍ରଚେତା ଋଷିଙ୍କ ପୁତ୍ର ଥିଲେ, କିନ୍ତୁ ଜଣେ ଶୂଦ୍ର କନ୍ୟାକୁ ବିବାହ କରି ନାନା କୁକର୍ମରେ ଲିପ୍ତ ଥିବାରୁ ସେ ବହୁ ପାପ କରିଥିଲେ। ପାପ ହେତୁ ରାମ ନାମ ଜପ କରିପାରିନଥିଲେ, ସେ ବିଧିହୀନ ଥିଲେ, ବିଧିବତ ରାମ ନାମ ଜପ କରିପାରିନଥିଲେ। ମରା ମରା ଜପି ପବିତ୍ର ହୋଇଗଲେ, ସେ ଶୁଦ୍ଧ ହୋଇଗଲେ, ତାଙ୍କର ସମସ୍ତ ପାପ ନାଶ ହୋଇଗଲା। ସେଥିପାଇଁ କୁହାଯାଏ ଉଲଟା ନାମ ଜାପୁ ଜଗଜାନା, ଉଲଟା ନାମ ଜପତ ଜଗଜାନା, ବାଲ୍ମୀକ ଭଇ ବ୍ରହ୍ମ ସମାନା। ରାମ ନାମର ପ୍ରତ୍ୟେକ ଅକ୍ଷରର ମହତ୍ଵ ରହିଛି। ବ୍ରହ୍ମହତ୍ୟା, ଜୀବ ହତ୍ୟା କରୁଥିବା ଲୋକ ମଧ୍ୟ ଶୁଦ୍ଧ ହୋଇଯାଏ। ଏକ ରାମ ନାମ ବିଷ୍ଣୁ ସହସ୍ର ନାମ ସହିତ ସମାନ ବୋଲି ମଧ୍ୟ ଶିବ ପାର୍ବତୀଙ୍କୁ କହିଛନ୍ତି। ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପାର୍ବତୀ ନିତ୍ୟ ପ୍ରସାଦ ସେବନ ପୂର୍ବରୁ ବିଷ୍ଣୁ ସହସ୍ର ନାମ ଜପ କରନ୍ତି। ଦିନେ ଶିବ କହିଲେ, ପାର୍ବତୀ ଆସ ଭୋଜନ କରିବ। ପାର୍ବତୀ କହିଲେ, ମୁଁ ବିଷ୍ଣୁ ସହସ୍ର ନାମ ଜପ ନ କରିବା ପର୍ଯ୍ୟନ୍ତ ପ୍ରସାଦ ସେବନ କରିବି ନାହିଁ। ଶିବ କହିଲେ, ରାମ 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 କହିଦିଅ, ଏକ ରାମ ନାମ ବିଷ୍ଣୁ ସହସ୍ର ନାମ ସହିତ ସମାନ। ପାର୍ବତୀ ତାହା ହିଁ କଲେ। କହିଲେ, ସହସ୍ର ନାମ ସମସୁନି ଶିବ ବାଣୀ, ଜପି ଜେଇ ପ୍ରିୟ ସଙ୍ଗ ଭବାନୀ। ପାର୍ବତୀ ଦେଖିଲେ ଯେ ତାହା ହିଁ କରିବା, ଏ ରାମ ନାମକୁ ଜପ କରିବା, ସେଇ ଜପ ନାମରେ ମଧ୍ୟ ଉଦ୍ଧାର ମିଳିଯିବ ନିଶ୍ଚିତ ଭାବରେ।
ଏଥିପାଇଁ ପାର୍ବତୀ ରାମ ନାମକୁ ଜପ କରିବାକୁ ଲାଗିଲେ। ବହୁତ ପ୍ରକାରର ଏ ରାମ ନାମକୁ କେବଳ ମାହାତ୍ମ୍ୟକୁ ହେଉଛନ୍ତି ଉତ୍ଥାପନ କରିବା ପାଇଁ ବିବିଧ ଶାସ୍ତ୍ରମାନଙ୍କରେ ବିବିଧ କଥା ଉତ୍ଥାପନ କରାଯାଇଛି। ଆଜି ଆମେ ସେଇ ଭଗବାନଙ୍କର ପବିତ୍ର ସ୍ୱରୂପକୁ ଦେଖୁଛେ। ଭଗବାନଙ୍କର ସେଇ ପବିତ୍ର ସ୍ୱରୂପ, ଯେଉଁ ସ୍ୱରୂପ ଶ୍ରୀରାମ ଦୟା ପରିଷଦ ସିଂହଦ୍ୱାରର ଦୃଶ୍ୟ ଆମ ପାଖକୁ ଆସୁଛି। ଭଗବାନ ରାଘବେନ୍ଦ୍ର ସରକାର ଯିଏ ଶ୍ରୀରାମ ଭଗବାନ ଅଭିଷେକ ହେଇଥିବାର ଦୃଶ୍ୟ ଇଏ। ହନୁମାନ ଯୋଡ଼ ହସ୍ତ ମୁଦ୍ରାରେ ଆବଦ୍ଧ କୋଦଣ୍ଡ ଧନୁକୁ ଧରି ଶ୍ରୀରାମ ଭଗବାନ ସିଂହଦ୍ୱାରର ସେଇ ରାମଦୟା ପରିଷଦ ମଧ୍ୟରେ ପ୍ରପୂଜିତ। ସନ୍ଥ ରାମରତ୍ନଜୀ ଦାସ ମହାରାଜଙ୍କ ଦ୍ୱାରା ଏ ସ୍ଥାନଟି ସେ ସମୟରେ ନିର୍ଦ୍ଦିଷ୍ଟୀକୃତ ହେଇ ଭଗବାନ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ହେଇଥିଲା। ତେଣୁ ସେଇ କାଳରୁ ଏଠି ରାମଙ୍କର ପୂଜା ମଧ୍ୟ ରହିଛି ସିଂହଦ୍ୱାର ସମ୍ମୁଖ। ଆହୁରି ମଧ୍ୟ ନାରଦ ପ୍ରଭୁଙ୍କୁ ନାରୀ ବିରହର ଶାପ ଦେଇଥିଲେ। ସୀତା ହରଣ ପରେ ପମ୍ପା ସରୋବର କୂଳରେ ପ୍ରଭୁ ଲକ୍ଷ୍ମଣଙ୍କ ସହିତ ବୁଲୁଥିବା ଦେଖି ନାରଦ ଚିନ୍ତା କଲେ, ଆହା, ଆଜି ମୋ ଅଭିଶାପ ଫଳରେ ପ୍ରଭୁ ନାରୀ ବିରହ ଦୁଃଖ ଭୋଗ କରୁଛନ୍ତି, ମୁଁ ଆଜି ପ୍ରଭୁଙ୍କୁ ଭେଟିବି। ଏକାନ୍ତରେ ନାରଦ ପ୍ରଭୁଙ୍କୁ ଦର୍ଶନ କରି କହିଲେ, ପ୍ରଭୁ, ମୁଁ ବିବାହ କରିବାକୁ ଚାହିଁଥିଲି, ଆପଣ ମୋତେ ବିବାହ କରାଇଦେଲେ ନାହିଁ, କାହିଁକି? ଭଗବାନ କହିଲେ, ଜ୍ଞାନୀ ହେଉଛି ମୋର ବଡ଼ ପୁଅ, ଭକ୍ତ ମୋର ସାନ ପୁଅ। ତୁମେ ମୋର ଭକ୍ତ, ତୁମକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ତେଣୁ ସାନ ପୁଅ ବାହା ହେବାକୁ କହିଲେ ବାପା ମା କେବେ ରାଜି ହୁଅନ୍ତି ନାହିଁ। ତେଣୁ ତୁମର ହିତ ପାଇଁ ମୁଁ ତୁମକୁ ବାହା କରାଇଲି ନାହିଁ। କରଉଁ ସଦା ତୀର୍ଣ୍ଣ କଇ ରଖବାରି, ଜିମି ବାଲକରା ଖଇ ମହତାରୀ। ମୋରେ ପ୍ରୌଢ଼ ତନୟ ସମଜ୍ଞାନୀ, ବାଳକ ସୁତ ସମ ଦାସ ମାନି। ମା ତା ପିଲାର କ୍ଷତି ହେବାକୁ ଦିଏ ନାହିଁ। ମା ତା ପିଲାକୁ ସ୍ନେହ କରେ ସଦାବେଳେ। ମା ସ୍ତନକୁ ପିଲା କାମୁଡ଼ି ଦେଲେ ମଧ୍ୟ ମା ତାକୁ ସ୍ନେହ କରେ, କ୍ଷୀର ପିଆଇବାକୁ ଦିଏ। ରାମ ହେଉଛନ୍ତି ସେଇ ଯିଏ ରାମଙ୍କର ସେ ନାମକୁ ଜପ କରୁ ବା ନ କରୁ, ତଥାପି ଭଗବାନ ଏତେ ଉଦାର, ସେ ଜୀବକୁ ଦୟା କରିଥାନ୍ତି। ଆମେ ଆଜି ଭଗବାନ ଶ୍ରୀରାମଙ୍କର ସେଇ ଅପୂର୍ବ ସ୍ୱରୂପକୁ ଦର୍ଶନ କରୁଛେ, ଭବ୍ୟ ତିଥି। ତେଣୁ ଶାପ ଦେଇ ନାରଦ ସେଦିନ ମଧ୍ୟ ଅନୁତାପ କରିଥିଲେ, ହେ ପ୍ରଭୁ, ମୋ ଶାପ ବ୍ୟର୍ଥ ହେଉ, ମୋର ଭୁଲ ହେଲା, ଆପଣ କ୍ଷମା କରନ୍ତୁ। ଭଗବାନ କହିଲେ, ନାରଦ, ମୋର ସେପରି ଇଚ୍ଛା ଥିଲା। ଭଗବାନ ଭକ୍ତ ଉପରେ ଏହିପରି କୃପା କରନ୍ତି। ତେଣୁ ପମ୍ପା ସରୋବର ପାଖରେ ଭଗବାନଙ୍କ କଥା ଶୁଣି ନାରଦ ଜାଣିଗଲେ ଯେ ପ୍ରଭୁ ପ୍ରସନ୍ନ ଅଛନ୍ତି। ମୋତେ ଗୋଟିଏ ବର ଦିଅନ୍ତୁ, ଏଇ କଥା ମାଗିଲେ। ଭଗବାନ କହିଲେ, କୁହ କି ବର ଚାହୁଁଛ? ନାରଦ କହିଲେ, ରାମ ସକଲ ନା ମହନ୍ନତେ ଅଧିକା ହଉ ନାଥ ଅଘ ଖଗ ଘନ ବଦ୍ଧକାମ। ଆପଣଙ୍କର ନାମ ସବୁ ନାମ ଠାରୁ ଶ୍ରେଷ୍ଠ ହେଉ ଓ ବ୍ୟାଧ ପରି ପାପ ପକ୍ଷୀକୁ ନାଶ କରୁ। ହରି ଅନନ୍ତ, ହରି କଥା ଅନନ୍ତ। ସେଥିପାଇଁ କୁହାଯାଇଛି, ରାମ ଅନନ୍ତ ଅନନ୍ତ ଗୁଣାନି, ଜନ୍ମ କର୍ମ ଅନନ୍ତ ନାମାନି। ଭଗବାନଙ୍କର ନାମ ଜପ କଲେ, ତାଙ୍କର ଗୁଣ ପ୍ରଭାବ ତତ୍ତ୍ୱ ଲୀଳାର ଆଦିର ସ୍ମରଣ କଲେ ସମସ୍ତ ପ୍ରକାର ପାପ ଖଣ୍ଡନ ହେଇଯାଏ। ନିଶ୍ଚିତ ଭାବରେ ଆଜି ପବିତ୍ର ଶ୍ରୀରାମ ନବମୀ ତିଥିରେ ଆମେ ପ୍ରଭୁଙ୍କର ସେଇ ପବିତ୍ର ନାମକୁ ଜପ କରିବା ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚିନ୍ତା ଚେତନା ଭିତରେ ପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରିବା। ଯାହା ହଉ, ଆଜି ତ ଆମର ସମୟ ହେଇଯାଇଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଶ୍ରୀଚରଣ ଅରବିନ୍ଦରେ ପୁନଃ ପୁନଃ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଏ ଆଗାମୀ ଧାରା ବିବରଣୀ ସେ ସୁନ୍ଦର ଭାବରେ ଏ ପ୍ରାତକାଳୀନ ଧାରାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ।